ବ୍ରହ୍ମପୁର ଷ୍ଟାଇଲରେ କେରକେରା ମାଡ଼ ହବ। ଆମମାନଙ୍କ ଷ୍ଟାଇଲ ଟିକେ ହଟକେ, ଫିଲ୍ମଟା ଯେମିତି ହଟକେ ହେଇଛି, ରାଜା ଭାଇଙ୍କ ଷ୍ଟାଇଲ ଲୋକମାନେ ଆଗରୁ ହିଁ ଦେଖି ଆସିଛନ୍ତି, ଯାହା ବି କରିଛନ୍ତି କିଛି ଗୋଟେ ନିଜର ମାର୍କ ଛାଡ଼ିଛନ୍ତି।
ମାନସ ଆଗକୁ।
ତ ଆଉ ଯେତେବେଳେ ଘମାଘୋଟ ଭଳିଆ ସିନେମା ଆସୁଛି, ଆଉ ସେମିତିକି ଗୋଟେ ଲାର୍ଜର ଦେନ୍ ଲାଇଫ୍ କି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଏଣ୍ଟ୍ରି କେମିତି ନ ହେବ? ଆମମାନେ ଆମ୍ବୁଲାନ୍ସରେ ଏଣ୍ଟ୍ରି କରୁଛୁ, ଲୋକମାନେ ଦେଖିକି, ମିଡ଼ିଆ, ତାପରେ ଏଇଠି ଯେମିତି ଲୋକମାନେ ଭିଡ଼ ଥିଲେ, ଦେଖିକି ବହୁତ ଖୁସି ଲାଗିଲା। କାରଣ ପ୍ରିମିୟର ହେଉଛି ଆଜି ଆଣ୍ଡ ପ୍ରିମିୟରରେ ଆମମାନଙ୍କୁ ଏମିତି ସ୍ୱାଗତ ଆମମାନେ କେବେ ଆଶା କରିନଥିଲୁ। କର୍ମରେ ହେଲା ଆଉ ଏବେ ଘମାଘୋଟରେ ହେଉଛି। ଆଶା କରୁଛି ପୁରା ଓଡ଼ିଶାବାସୀ ସିନେମାଟାକୁ ଦେଖିବେ। ପ୍ରିମିୟର ତ ଚାଲ ଠିକ୍ ଅଛି, ଲୋକମାନେ ଅଛନ୍ତି, ଭିଡ଼ ଅଛି, ମଜା କରୁଛୁ ଆମମାନେ, ସେଇଟା ଗୋଟେ କଥା। କିନ୍ତୁ ପୁରା ଓଡ଼ିଶା ସାରା ଫିଲ୍ମ ରିଲିଜ୍ ହେଇଗଲାଣି। ଆଶା କରୁଛି ପୁରା ଲୋକମାନେ ସମସ୍ତେ ଦେଖିବେ, ଫିଲ୍ମଟିକୁ ଦେଖିକି ପସନ୍ଦ କରିବା, ଭଲ ପାଇବା ଦେବେ, କାରଣ ଆମେ ହୃଦୟର ସହିତ ଫିଲ୍ମଟି ବନେଇଛୁ। ଆଉ ଯେତେବେଳେ ଗୋଟେ ଜିନିଷ ହୃଦୟରୁ ଆସେ, ପୁରା ହୃଦୟକୁ ଟଚ୍ କରେ।
ଭାଇ, ଯୋଉ ଆମ୍ବୁଲାନ୍ସ ଏଣ୍ଟ୍ରି ଆଗକୁ କିଛି ବିବାଦ ଆଣିଦବନି ତ?
ଆଜ୍ଞା, ବିବାଦ ଯଦି ଆପଣମାନେ ବିବାଦ ଆଣିବେ, ମାନେ ସେମିତି ସେ ଢଙ୍ଗରେ ତାକୁ ପ୍ରେଜେଣ୍ଟ କଲେ ଡେଫିନେଟଲି ଆଣିବ, ନହେଲେ ଆଣିବନି କିଛି। ଆଉ
ଭାଇ, ଆମେ ଗୋଟେ ସବୁବେଳେ କମେଣ୍ଟ ଦେଖୁଛୁ, ଲୋକ କହୁଛନ୍ତି ସନୋଜ୍ ଯୋଉ ଜାଗା ଯାଉଛନ୍ତି ସେ ଜାଗା ହିଟ୍। କର୍ମ ହିଟ୍ ହେଲା, ଆପଣ ଯେତେ ବି ଅଲଗା ଭିଡ଼ିଓ ସବୁ କରିଛନ୍ତି ସବୁ ହିଟ୍ ହେଇଛି। ତ ଆମେ ଘମାଘୋଟରେ ତାର ଗୋଟେ ଝଲକ ଦେଖିବୁ, ଘମାଘୋଟ ହିଟ୍ ସନୋଜଙ୍କ ପାଇଁ।
ଆଜ୍ଞା, ନିହାତି ଆମମାନଙ୍କୁ ପୁରା ଆଶା ଆଉ ବିଶ୍ୱାସ ଅଛି। ଏମିତି ନୁହଁ କି ମୁଁ ଏକା ଅଛି, କାହିଁକି ନା ମୁଁ ଗତ ଥର ବି କହି ଆସିଛି, ସମସ୍ତଙ୍କର ହାର୍ଡ ୱାର୍କ ଆଉ ସମସ୍ତଙ୍କର ହାର୍ଡ ଲକ୍ ବି ଦରକାର, ଭାଗ୍ୟ ଦରକାର। କାହିଁକିନା ଲୋକମାନେ ଭଲ ପାଇବା ଯାହା ମାନେ ମଣିଷକୁ ଯେତେବେଳେ ଦିଅନ୍ତି, ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଆଉ ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏ ସୁଯୋଗ ମିଳେନି, ଯୋଉଠି ଆମମାନେ ଆସି ଛିଡ଼ା ହେଇଛୁ।
ଏ ସୀମା
ତ ଆପଣ ଯେମିତି କହିଲେ, ସନୋଜ ଯୋଉଠି ରୁହନ୍ତି ସେଇଠି ଲାଇକ୍ ମାନେ ସେଇଟା ବହୁତ ଲକି ହୋଇଯାଏ, ସେମିତି କିଛି ନୁହଁ। ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଛି। ଆଶା କରୁଛି ଫିଲ୍ମଟା ଭଲ ଲାଗିବ। ଆଶା ଆଉ ଯେତିକି ଆଗକୁ ସିନେମା କରିବି, ଏମିତି ହିଁ ଲୋକମାନେ ଭଲ ପାଇବା ବର୍ଷେଇ ଦେବେ, ବାସ୍।
ଆଚ୍ଛା, ପୂର୍ବଥରକ କର୍ମ ଫିଲ୍ମରେ ହିରୋଇନ ଆପଣଙ୍କ ପାଇଁ ମାଡ଼ ଖାଇକି ମରିଗଲା, ଏଥିରେ ଏମିତି କିଛି ହେଇନି?
ଆଜ୍ଞା, ଓକେ। ଏଥିରେ ସେମିତି କିଛି ହେଇନି, ଅଲଗା କିଛି ହେଇଛି।
ମାନେ ପୁଣି ସେ extra marital affair?
No, extra marital affair. ଏଇଟା ଗୋଟେ କଲେଜ ଷ୍ଟୋରି, କଲେଜ ଷ୍ଟୋରି ଭିତରେ ଲଭ୍ ଷ୍ଟୋରି ଅଛି।
ତମେ ବୋଧେ ଅଜସ୍ର।
ତ ହଉ କହିଦିଅ।
ପରକୀୟା ପ୍ରୀତିରେ ସନୋଜ।
ତ କଲେଜ ଷ୍ଟୋରି ଭିତରେ ଲଭ୍ ଷ୍ଟୋରି ଅଛି ଗୋଟେ, ଯୋଉଟା କି ଲୋକମାନଙ୍କୁ ଆମମାନେ କେମିତି ସର୍ଭାଇଭ କରୁଛୁ ଆମ କାହାଣୀ ଅନୁସାରେ, ସେଇଟା ଆମମାନେ ଦେଖିବାକୁ ଚେଷ୍ଟା କରୁଛୁ।
ଭାଇ ସନୋଜ, ଯାହାଙ୍କ ସ୍ତ୍ରୀ ଆପଣ ଛଡେଇ ଆଣିଥିଲେ, ସିଏ ଏବେ ରିଏଲି ବାହା ହେଇଗଲେ।
ହେ ତ ମୁଣ୍ଡ
ଆପଣଙ୍କୁ ବାହାଘରକୁ ଡାକିଥିଲେ?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ନାଇଁ ଭାଇ ତ ଡେଲିରେ ବାହା ହେଲେ, ମୋ ଫିଲ୍ମର ପ୍ରିମିୟର ଅଛି, ମୁଁ କେମିତି ଯାଇପାରିବି?
ଡାକିଥିଲେ ନା?
କିନ୍ତୁ ମୁଁ ଭାଇଙ୍କ ପାଇଁ ବହୁତ ଖୁସି ଆଣ୍ଡ ମୁଁ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇବାକୁ ଚାହିଁବି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଭାଇ, we love you. ପୁରା ଓଡ଼ିଶା ଆପଣଙ୍କୁ ଭଲ ପାଏ ଆଣ୍ଡ ଆଶା କରୁଛି ଆପଣ ପୁରା ଏମିତି ହିଁ ସବୁବେଳେ ସାଇନ୍ କରନ୍ତୁ। ହଁ, ସେ ସେମିତି କି ତାଙ୍କର ତ ରିଅଲ ଲାଇଫ୍ କ୍ୟାରେକ୍ଟର ବି ସେ ହନୁମାନ କ୍ୟାରେକ୍ଟର। ତାଙ୍କର ତ ଲୋକମାନେ ଯେଉଁମାନେ ତାଙ୍କୁ ପର୍ସନାଲି ଚିହ୍ନିଛନ୍ତି, ଯେଉଁମାନେ ତାଙ୍କୁ ସୋସିଆଲ ମିଡ଼ିଆ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସେ କେମିତିକା ମଣିଷଟେ। ଫିଲ୍ମରେ ବି ସେମିତି କିଛି କରିଛନ୍ତି, ବଟ୍ ତପି ଭାଇ ଫିଲ୍ମରେ ବହୁତ ହି ଆଉଟଷ୍ଟାଣ୍ଡିଂ ଲାଗୁଛନ୍ତି।
ହେଲା ପରେ ହେଇଗଲାଣି ସେଟା।
ସେ ହିଁ ନୁହଁ, ପୁରା ସମସ୍ତେ ଯେଉଁମାନେ ବି କାଷ୍ଟିଂରେ ଅଛନ୍ତି, ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଯେମିତି ଆମର ଗୀତରେ ହେଉଛି କେହି କାହାଠୁ ନୁହେଁ କମ୍, ତ ଏଇ ଫିଲ୍ମରେ କେହି କାହାଠୁ ନୁହେଁ କମ୍। ସମସ୍ତେ ଯିଏ ଯାହା କାମରେ, ଯିଏ ଯାହା ପ୍ଲେସ୍ରେ ବହୁତ ବଢ଼ିଆ ପରଫର୍ମ।
ଭାଇ, ତପି ମିଶ୍ର କହିଛନ୍ତି ଯେ ଯିଏ ବ୍ୟାଡ୍ କମେଣ୍ଟ ଦବ ତାକୁ ଉଠେଇ ଫୋପାଡ଼ି ଦେବେ।
ହଁ,
ଆପଣ ବି ସେୟା କରିବେ ବୋଧେ ଘମାଘୋଟ।
ନାଇଁ, ମୁଁ ଯିଏ ବ୍ୟାଡ୍ କମେଣ୍ଟ ଦବ ମୁଁ ଉଠିକି ଫୋପାଡ଼ି ପାରିବିନି, because ସିଏ ତପି ଭାଇ, ସିଏ ଦେଖିବାକୁ ଯେମିତି ଅଛନ୍ତି, ସେ ଫୋପାଡ଼ି ଦେଇ ପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଖାଲି କହିବି, ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି।
ଗଲୁ
ଆମମାନେ ସମସ୍ତେ ବହୁତ କଷ୍ଟର ସହିତ ଫିଲ୍ମଟି ବନେଇଛୁ।
ଗଲୁ ତୁ ଶଳା ସବୁବେଳେ ଫସିଯାଏ।
ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ବହୁତ କଷ୍ଟର ସହିତ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ। ଗୋଟେ ନୂଆ ଧାରଣାର ସିନେମାଟି ଆମେ ଆଣିଛୁ। ଆପଣମାନଙ୍କୁ ଏତିକି ଆମେ ଲେଖିକି ଦେଇଦେବୁ କି ଆପଣ ଏଇ ଟାଇପ୍ର ସିନେମା ଓଡ଼ିଶାରେ ତ ପାଇନଥିବେ, ଆଉ ମୋତେ ଲାଗୁଛି କି ଓଡ଼ିଶା ବାହାରେ ବି ଏମିତିକା ସିନେମା ହେଉନଥିବ। ଏତିକି ଆମମାନେ ଗ୍ୟାରେଣ୍ଟିଡ୍ ଅଛୁ। ଆଉ ଲୋକମାନଙ୍କୁ ମୁଁ ଖାଲି କହିବି, ତ ଥରୁଟେ ସୁଯୋଗ ଦିଅନ୍ତୁ, ଦେଖନ୍ତୁ ଫିଲ୍ମଟା, ଆଉ ଦେଖିକି ନିଜେ ବୁଝନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ।